କଦଳୀ ଖାଇବାକୁ ଯେମିତି ସ୍ୱାଦିଷ୍ଟ, ଶରୀର ପାଇଁ ମଧ୍ୟ ବହୁ ହିତକାରୀ। ଏଥିରେ ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ ସି ଓ ଫାଇବର, ଯାହା ଆପଣ ଅତି ସହଜରେ ଦୋକାନରୁ ପାଇଯିବେ। ଗୋଟା ଡର୍ଜନ ଓ କେଜି ହିସାବରେ ବିକ୍ରି ହୋଇଥାଏ କଦଳୀ। ଅତିରୁ ଅତି ବେଶୀରେ 60ରୁ 80 ଟଙ୍କାରେ ବିକ୍ରି ହୋଇଥାଏ। ହେଲେ ଆଜି ଆମେ ଯେଉଁ କଦଳୀ ସମ୍ପର୍କରେ କହିବାକୁ ଯାଉଛୁ, ଏହାର ଦାମ ଶୁଣିଲେ ଆପଣଙ୍କ ଗୋଡ଼ ତଳୁ ମାଟି ଖସିଯିବ। ଏହାର ଦାମ 100 କି 200 ନୁହେଁ, ପୁରା 52 କୋଟି ଟଙ୍କା। ଠିକ୍ ଶୁଣିଲେ ଆପଣ, ଏ କଦଳୀର ଦାମ 52 କୋଟି ଟଙ୍କା। ଆମେରିକାର ନ୍ୟୁୟର୍କରେ ନିଲାମ ହୋଇଥିବା ଏହି କଦଳୀକୁ ଏତେ ଟଙ୍କା ଦେଇ କିଣିଛନ୍ତି ଚାଇନାର ଜଣେ ବିଜନେସମ୍ୟାନ। ରିପୋର୍ଟ ଅନୁସାରେ ଇଟାଲୀର ପ୍ରସିଦ୍ଧ କଳାକାର ମୋରିଜିଓ କାଟିଲିନଙ୍କ ଦ୍ୱାରା ବନାଯାଇଛି ଏହି ଅନନ୍ୟ କଳାକୃତି। ଏଥିରେ ଦେଖିବାକୁ ମିଳୁଛି ଏକ ତାଜା କଦଳୀ କାନ୍ଥରେ ଲାଗିକି ରହିଛି। 20 ନଭେମ୍ବର 2024ରେ ନିଲାମ ହୋଇଥିବା ଏହି କଳାକୃତି 52 କୋଟି ଟଙ୍କାରେ ବିକ୍ରି ହୋଇଛି। ଏ କଳାକୃତିକୁ କମେଡିଆନ ନାଁ ଦିଆଯାଇଛି। ଏହାକୁ ଜଣେ କ୍ରିପ୍ଟୋ କରେନ୍ସି ବିଜନେସମ୍ୟାନ କିଣିଛନ୍ତି। 2019ରେ ପ୍ରଥମ ଥର ଯେତେବେଳେ ଆର୍ଟ ଶୋ ହୋଇଥିଲା, ସେଥିରେ ବି ଏହା ସାମିଲ ହୋଇଥିଲା। ସେତେବେଳେ ଏ କଦଳୀକୁ ନେଇ ବହୁ ବିବାଦ ମଧ୍ୟ ଦେଖାଦେଇଥିଲା। ଏହାକୁ କଣ ଆର୍ଟ କୁହାଯିବ ବୋଲି ଲୋକେ ପ୍ରଶ୍ନ କରିଥିଲେ। କଦଳୀରେ ହୋଇଥିବା ଏ କଳାକୃତିକୁ ସିଲଭର ଡଟ୍ ଟେପ୍ରେ କାନ୍ଥରେ ଲଗାଯାଇଛି। ନିଲାମରେ 7 ଜଣ ଗ୍ରାହକ ଥିଲେ। ଏହାର ପ୍ରାରମ୍ଭିକ ମୂଲ୍ୟ 1ରୁ 1.5 ମିଲିୟନ ଡଲାର ରଖାଯାଇଥିଲା। ଚୀନ ଜନ୍ମିତ କ୍ରିପ୍ଟୋ ସଂସ୍ଥାପକ ଜଷ୍ଟିନ ସନ୍ ଏହାକୁ କିଣିବାକୁ 6 ମିଲିୟନରୁ ଅଧିକ ନିଲାମ ଡାକିଥିଲେ। ତେବେ 5 ବର୍ଷ ପୂର୍ବେ ଏହାକୁ କିଣିବାକୁ ସେ 1.2 ଲକ୍ଷ ଡଲାର ନିଲାମ ଡାକିଥିଲେ। ସନ୍ ଏହାକୁ କିଣିବା ପରେ କହିଛନ୍ତି ଯେ ଏହା କେବଳ ଏକ କଳା ନୁହେଁ, ଏହା ଏକ କଳା, ମିମ୍ସ ଓ କ୍ରିପ୍ଟୋ କରେନ୍ସି କମ୍ୟୁନିଟିଙ୍କ ମଧ୍ୟରେ ଏକ କଳାତ୍ମକ ବ୍ରିଜର ପ୍ରତିନିଧିତ୍ୱ କରୁଛି। ମୁଁ ବିଶ୍ୱାସ କରୁଛି ଏହା ଭବିଷ୍ୟତରେ ଆହୁରି ଅଧିକ ବିଚାର ଓ ଚର୍ଚ୍ଚାକୁ ପ୍ରେରଣା ଦେବ ଓ ଇତିହାସ ବନିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସନ୍ 52 କୋଟି ଟଙ୍କାରେ ଏ କଦଳୀଟିକୁ କିଣିବା ପରେ ସେଇଠାରେ ଖାଇ ଦେଇଥିଲେ। Bureau report, Nandighosh digital.